ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ଦେହାନ୍ତ ପରେ ସ୍ତବ୍ଧ ମହାରାଷ୍ଟ୍ର। ଲୋକପ୍ରିୟ ନେତାଙ୍କୁ ହରାଇ ଶୋକାକୁଳ ଜନତା। ବାହୁନି ବାହୁନି କାନ୍ଦୁଛନ୍ତି ଏନ୍ସିପି ବିଧାୟକ ଓ ନେତା। ସାମ୍ନାକୁ ଆସିଲା ପ୍ଲେନ୍ କ୍ରାସ୍ର ସିସିଟିଭି ଫୁଟେଜ୍। ଅଜିତ ପାୱାର ଥିଲେ ମହାରାଷ୍ଟ୍ରର ପାୱାରଫୁଲ ନେତାଙ୍କ ମଧ୍ୟରୁ ଅନ୍ୟତମ। 6 ଥର ଉପମୁଖ୍ୟମନ୍ତ୍ରୀ ସହ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ସମ୍ଭାଳିଥିଲେ ଦାୟିତ୍ୱ। ପୃଥ୍ୱୀରାଜ ଚୌହାନ, ଦେବେନ୍ଦ୍ର ଫଡନାବିସ, ଉଦ୍ଧବ ଠାକରେ ଓ ଏକନାଥ ସିନ୍ଧେଙ୍କ ଭଳି ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ରେ କରିଥିଲେ କାର୍ଯ୍ୟ। ପାର୍ଲାମେଣ୍ଟ ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କ ସମ୍ବୋଧନ। ଦଳିତ, ପଛୁଆ ବର୍ଗ ଓ ଜନଜାତି ସମ୍ପ୍ରଦାୟର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ସରକାର। ସବକା ସାଥ ସବକା ବିକାଶ ମାଧ୍ୟମରେ ଲୋକଙ୍କ ଜୀବନରେ ଆସୁଛି ସକାରାତ୍ମକ ପରିବର୍ତ୍ତନ। 95 କୋଟି ଲୋକଙ୍କୁ ମିଳିଛି ସାମାଜିକ ସୁରକ୍ଷା ଯୋଜନା। ସୁନ୍ଦରପଦା ବୋମା ବିସ୍ଫୋରଣ ଘଟଣାର ତଦନ୍ତ କରିବ ଏନ୍ଆଇଏ ଟିମ୍। ଅପରାଧ ଘଟାଇବା ପାଇଁ ତିଆରି କରୁଥିଲେ ବୋମା। ଆହତ ସମସ୍ତ ବ୍ୟକ୍ତିଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ସୁସ୍ଥ ହେବା ପରେ ହେବ କାର୍ଯ୍ୟାନୁଷ୍ଠାନ। ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ପାଳନ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଖୋଲାଯାଇଥିବା ଦୋକାନକୁ ବଳପୂର୍ବକ କଲେ ବନ୍ଦ। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଯୋଗାଣ ମନ୍ତ୍ରୀ କହିଲେ, ଓଡ଼ିଶା ବନ୍ଦ ଡାକରା ସୁପର ଫ୍ଲପ୍। ଆନ୍ଦୋଳନରେ ନାହାନ୍ତି କୌଣସି ଚାଷୀ। ହିମାଚଳ ପ୍ରଦେଶର ଭାରମୌର ଅଞ୍ଚଳରେ ପୋଷା କୁକୁରର ଭଳି ଭଲ ପାଇବାକୁ ନେଇ ସବୁଠି ଚର୍ଚ୍ଚା। ପ୍ରବଳ ବରଫ ଝଡ଼ ଓ ତାପମାତ୍ରା 0 ଡିଗ୍ରୀ ଥିଲେ ମଧ୍ୟ ମୃତଦେହ ପାଖରେ 4 ଦିନ ଜଗି ରହିଲା। ଉଦ୍ଧାରକାରୀ ଟିମ୍କୁ ଦେଖି ହିଂସ୍ର ହୋଇପଡ଼ିଥିଲା ପୋଷା କୁକୁର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।